କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବେ ରାହୁଲ ଗାନ୍ଧୀ। ଏନେଇ ଜିଦ୍ରେ ଅଟଳ ଅଛନ୍ତି ରାହୁଲ। ରାହୁଲଙ୍କୁ ଇସ୍ତଫା ଫେରାଇ ନେବାରେ ମନାଇବାରେ ଫେଲ୍ ମାରିଛନ୍ତି 51 ସାଂସଦ। ଏହାକୁ ନେଇ ଦିଲ୍ଲୀରେ ଆଜି ଉପା ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଏହି ବୈଠକରେ ଉପା ଅଧ୍ୟକ୍ଷା ସୋନିଆ ଗାନ୍ଧୀ, 51 ସାଂସଦଙ୍କ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବେ ରାହୁଲ ସମସ୍ତ ସାଂସଦଙ୍କୁ କହିଛନ୍ତି, ସେ ଆଉ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବେ ନାହିଁ। ତେବେ କଂଗ୍ରେସ ସାଂସଦ ଶଶି ଥରୁର କିନ୍ତୁ ରାହୁଲ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବା ନେଇ ଯୁକ୍ତି ଦର୍ଶାଇଛନ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିଥିବା ବଡ଼ ପରାଜୟର ନୈତିକ ଦାୟିତ୍ୱ ଏବେ ରାହୁଲ ନିଜ ମୁଣ୍ଡକୁ ନେଇ ଅଧ୍ୟକ୍ଷ ପଦ ଛାଡ଼ିବା ଜିଦ୍ରେ ଅଛନ୍ତି। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ସାରା ଦେଶରେ ମାତ୍ର 52 ସିଟ୍ରେ ସୀମିତ ରହିଥିଲା। 2014 ଲୋକସଭା ନିର୍ବାଚନରେ ଦଳ ମାତ୍ର 44 ଆସନକୁ ଖସି ଆସିଥିଲା। 2017 ଡିସେମ୍ବରରେ ରାହୁଲ ଗାନ୍ଧୀଙ୍କ ହାତରେ କଂଗ୍ରେସ ଅଧ୍ୟକ୍ଷ ଭାର ଦେଇ ଦଳର ଭାଗ୍ୟ ବଦଳିବା ନେଇ ଆଶା ରହିଥିଲା। ହେଲେ ଏଥର ବି ମୋଦିଙ୍କ ଆଗରେ ସବୁ ଫେଲ୍ ମାରିଛି। ଏପରିକି ରାହୁଲ ନିଜର ପାରମ୍ପରିକ ଅମେଠି ଆସନରେ ବି ସ୍ମୃତି ଇରାନୀଙ୍କଠାରୁ ପରାସ୍ତ ହୋଇଛନ୍ତି। ୱାୟନାଡରୁ ଜିତିଥିବାରୁ ଏବେ ସଂସଦରେ ପ୍ରବେଶ କରିଛନ୍ତି ରାହୁଲ। ତେବେ ରାହୁଲଙ୍କ ଅଧ୍ୟକ୍ଷ ଦାୟିତ୍ୱ କଂଗ୍ରେସକୁ ଜୀବନ୍ୟାସ ଦେଇପାରିନାହିଁ, ଯାହାକୁ ନେଇ ରାହୁଲ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଜିଦ୍ ଧରିଛନ୍ତି। ଯଦି ଏପରି ହୁଏ, ତେବେ ନେହେରୁ ଗାନ୍ଧୀ ପରିବାର ବାହାରୁ ଦଳ ଅନ୍ୟ କୌଣସି ନେତାଙ୍କୁ କଂଗ୍ରେସ ସଭାପତି ଭାବେ ନିର୍ବାଚିତ କରିପାରେ। ଆଜିର ବୈଠକରେ ଏନେଇ କିଛି ସ୍ପଷ୍ଟ ଚିତ୍ର ଆସିବା ଆଶା କରାଯାଉଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଦିନ ଧରି ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି ଯେ ରାହୁଲ ନିଜ ଜିଦ୍ରେ ଅଟଳ ରହୁଛନ୍ତି ଏବଂ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡ଼ିବା ପାଇଁ ଚାହୁଁଛନ୍ତି। ଆଜିର ଆଲୋଚନାରୁ ବା ଆଜିର ବୈଠକ ପରେ ହୁଏତ ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ଏନେଇ ହୁଏତ ଆଶା ବା ଆଶଙ୍କା କରାଯାଇପାରେ। କିନ୍ତୁ ଅନ୍ୟପକ୍ଷରେ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ, ଯଦି ରାହୁଲ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡୁଛନ୍ତି ତେବେ ଗାନ୍ଧୀ ପରିବାର ବାଦ ବାହାରୁ କୌଣସି ବ୍ୟକ୍ତିଙ୍କୁ ଏହି ଦାୟିତ୍ୱ ମିଳିପାରେ, ଏହାକୁ ନେଇ ମଧ୍ୟ ଏକ ପ୍ରଶ୍ନ ଚିହ୍ନ ରହିବ କି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଛି ବୋଲି କୁହାଯିବ। ନିଶ୍ଚିତ ଭାବରେ ଗୋଟେ ନୂଆ ମୋଡ ନେବାକୁ ଯାଉଛି, କାରଣ ଗାନ୍ଧୀ ପରିବାର ବାହାରୁ କାହାକୁ ନେତୃତ୍ୱ ଏ ସମ୍ପର୍କରେ କଳ୍ପନା କରାଯାଇ ନପାରେ। କାରଣ ବର୍ତ୍ତମାନ କଂଗ୍ରେସର ଯୋଉ ଅବସ୍ଥା, ଯେଭଳି ଭାବରେ ଗୋଟେ ପାରିବାରିକ ରାଜନୀତି ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏବଂ ଗାନ୍ଧୀ ପରିବାର ପ୍ରତି ଯୋଉ ଆନୁଗତ୍ୟ ସଂଖ୍ୟାଧିକ ସଦସ୍ୟଙ୍କର, ସେ ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ନୂଆ ନିଷ୍ପତ୍ତି ନେବା କଂଗ୍ରେସ ପକ୍ଷରେ ଅସମ୍ଭବ ବ୍ୟାପାର। ଏବଂ 19 ନିର୍ବାଚନର ବିପର୍ଯ୍ୟୟ ପରେ ରାହୁଲ ଗାନ୍ଧୀ ବାରମ୍ବାର ଏକଥା ଇନସିଷ୍ଟ କରି ଆସୁଛନ୍ତି ଯେ ସେ ଅଧ୍ୟକ୍ଷ ପଦରେ ରହିବେନି। ଏବଂ ଫାଇନାଲି ଆଜି ଯେତେବେଳେ ସଂସଦୀୟ ଦଳ ବୈଠକ ବସିଥିଲା, କଂଗ୍ରେସ ସଂସଦୀୟ ଦଳ ବୈଠକ, ସେଥିରେ ମଧ୍ୟ ସେ ତାଙ୍କର ମନୋଭାବକୁ ଆଉ ଥରେ ଦୋହରେଇଛନ୍ତି। ତେଣୁ ସେ ବର୍ତ୍ତମାନ ଦେଖିବେ, 14 ନିର୍ବାଚନରେ ଯେତେବେଳେ 14 ନିର୍ବାଚନର ନେତୃତ୍ୱ ମଧ୍ୟ ସେ ନେଇଥିଲେ ରାହୁଲ ଗାନ୍ଧୀ, ଏବଂ ସେଇ ବିପର୍ଯ୍ୟୟ ପରେ ମଧ୍ୟ ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଅନେକ ନେତା ସେତେବେଳେ ବାହାରି ଆସିଥିଲେ ରାହୁଲ ଗାନ୍ଧୀଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଯେ 14 ବିପର୍ଯ୍ୟୟ ପାଇଁ ରାହୁଲ ଗାନ୍ଧୀ ଦାୟୀ ନୁହଁ। କିନ୍ତୁ 19 ପରେ ଯାହା ଦେଖାଯାଉଛି ଯେ ଯଦିଓ ଅନେକ କଂଗ୍ରେସ ମହଲରୁ ଡିମାଣ୍ଡ ହଉଛି ଯେ ରାହୁଲ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ କଂଗ୍ରେସ ଭିତରେ ମଧ୍ୟ ରହିଛି ଯେ ନୂଆ ନେତୃତ୍ୱକୁ ଆଣିବା ସପକ୍ଷରେ ମଧ୍ୟ କିଛି ମତ ରହିଛି, ଯଦିଓ ଏ ମତ ଖୋଲାଖୋଲି ପଦାକୁ ଆସିନାହିଁ। ତେଣୁ ଯଦି ଏହା ହୁଏ, ଗାନ୍ଧୀ ନେହେରୁ ପରିବାର ମାନଙ୍କ ଉପରେ ଯୋଉ ଆସ୍ଥା ସ୍ଥାପନ କରି କଂଗ୍ରେସ ଏପର୍ଯ୍ୟନ୍ତ ଆସିଛି, ଏବଂ ଅତୀତରେ ଆପଣ ଦେଖିବେ ଯେତେବେଳେ ଗାନ୍ଧୀ ପରିବାର ବାହାରୁ ଯୋଉମାନେ ହେଇଛନ୍ତି, ନେହେରୁ ପରିବାର ବାହାରୁ ଯୋଉମାନେ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବେ ଯେଉଁଭଳି ଅଶୋଭନୀୟ ପରିସ୍ଥିତିରେ କଂଗ୍ରେସରୁ ଅପସାରିତ କରାଯାଇଛି। ସୀତାରାମ କେଶରୀଠୁ ଆରମ୍ଭ କରି ଅନେକ ନେତା ଯେଭଳି ଭାବରେ ଅପସାରିତ ହେଇଛନ୍ତି, ତାର ମଧ୍ୟ ନଜିର ରହିଛି, ଇତିହାସ ରହିଛି। ତେଣୁ ୟାକୁ ଦେଖିକି ବର୍ତ୍ତମାନ କଂଗ୍ରେସର ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ ବୋଲି କୁହାଯିବ। ଏବଂ ରାହୁଲଙ୍କ ପରେ କଂଗ୍ରେସରେ ବରିଷ୍ଠ ନେତାର କିଛି ଅଭାବ ନାହାନ୍ତି ଏବଂ ବହୁ ଅଭିଜ୍ଞ ନେତା ମଧ୍ୟ ଅଛନ୍ତି। ତେଣୁ ସମୟ ଅଛି, ଏ ସମ୍ପର୍କରେ ଚିନ୍ତା କରିବା ଦରକାର। କିନ୍ତୁ ଯାହା ଜଣାପଡୁଛି, ଗୋଟିକ ପରେ ଗୋଟିଏ ନିର୍ବାଚନରେ କଂଗ୍ରେସର ଯୋଉ ସ୍ଥିତି ଆସ୍ତେ ଆସ୍ତେ ତଳକୁ ତଳ ଯାଉଛି। ତେଣୁ ଏହି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ନେଇ ଯୋଉ ପରିକଳ୍ପନା କରାଯାଉ, ହୁଏତ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ନେଇକି ସେଇ ସ୍ୱପ୍ନ କଂଗ୍ରେସର ନେତା ଦେଖିଥାଇ ପାରନ୍ତି। କିନ୍ତୁ ପ୍ରିୟଙ୍କାଙ୍କୁ ବର୍ତ୍ତମାନ ବ୍ୟବହାର କରିବା ପାଇଁ କଂଗ୍ରେସ ଚାହୁଁନାହାନ୍ତି, ଯେହେତୁ ଇଲେକ୍ସନ ବର୍ତ୍ତମାନ ନାହିଁ। ଇଲେକ୍ସନ ପୂର୍ବରୁ ଏ ସମ୍ପର୍କରେ ଚିନ୍ତା କରାଯାଇ ନପାରେ। ହୁଏତ ଏଇ ଯୋଉ ମଧ୍ୟବର୍ତ୍ତୀ ସମୟ, ଏଇ ସମୟରେ ହୁଏତ ବାହାରୁ କୌଣସି ଲୋକଙ୍କୁ, କୌଣସି ବରିଷ୍ଠ ନେତାଙ୍କୁ ଏ ଦାୟିତ୍ୱ ଦେଇକି ପୁଣି ନିର୍ବାଚନ ସମୟରେ କଂଗ୍ରେସ ଆଉ କିଛି ଭିନ୍ନ ନିଷ୍ପତ୍ତି ନେଇପାରେ। ହୁଏତ ସେ ସମୟରେ ପ୍ରିୟଙ୍କାକୁ ଅଣାଯାଇପାରେ ପ୍ରମୁଖ ସମ୍ମୁଖ ଭାଗକୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।